ଗୋଟାଏ ପାଗଳ କୁକୁରର କାମୁଡ଼ାରେ 11ରୁ ଉର୍ଦ୍ଧ୍ବ ଆହତ। ଭୟର ବାତାବରଣ, ହାତରେ ଠେଙ୍ଗା ଧରି ବୁଲିଲେ ଲୋକ। ତା 19/3/2024 ବଣାଇ ସହରସ୍ଥିତ ବଜାରସାହି, ପାତ୍ରସାହି, ରଥଛକ ଓ ଭୂୟାଁସାହିରେ ଗୋଟାଏ ପାଗଳ କୁକୁର 11ରୁ ଉର୍ଦ୍ଧ୍ବ ଜଣଙ୍କୁ କାମୁଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପାଗଳ କୁକୁର ପ୍ରଥମେ ରଥଛକ ସାହିରେ ଜଣେ ବୃଦ୍ଧା ପାର୍ବତୀ ପ୍ରଧାନ ଗୋଡ଼ରେ କାମୁଡ଼ିବା ପରେ ଭୂୟାଁସାହି ଭିତରେ ଜାଇ ନାୟକ ବୋଲି ଜଣେ ମହିଳାଙ୍କୁ ଜଙ୍ଘରେ ଗୋଡ଼ରେ କାମୁଡ଼ିବା ପରେ ବଜାରସ୍ଥ ପାତ୍ରସାହିର ଅନେକ ଲୋକଙ୍କୁ କାମୁଡ଼ିଥିଲା। ଏନେଇ ବଣେଇ ପଶୁ ଡାକ୍ତରଖାନା ବିଭାଗକୁ ସୂଚନା ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୁକୁରକୁ ଧରିବା ପାଇଁ କୌଣସି ପଦକ୍ଷେପ ନିଆଯାଇନଥିବା ଜଣାପଡ଼ିଛି। ଲୋକେ ଭୟରେ ହାତରେ ଠେଙ୍ଗା ଧରି ବୁଲୁଥିବା ଦେଖିବାକୁ ମିଳିଛି। ଯଥାଶୀଘ୍ର କୁକୁରକୁ ଧରିବା ପାଇଁ ଲୋକଙ୍କ ଦାବି।
ରାମରତନ ବେହେରା।
କ'ଣ ହେଲା?
ସକାଳୁ ମୁଇଁ ଫୁଲ ତୋଳିବା ପାଇଁ ଯାଇଥିଲି, ହେଲେ ଯାଉଥିଲି, କୁକୁରଟେ ସଡ଼ନ୍ ଆସିକି ପଛପଟୁ କାମୁଡ଼ି ଦେଲା। ସେ ଫୁଲ ଡାଲାଟା ମୁଇଁ ପକେଇ ଦେଇକି ତଳେ, ସେଇ ଫୁଲ ଡାଲାରେ ହିଁ କୁକୁରଟାକୁ ପିଟିଲି ବେଳେ ଛାଡ଼ିଦେଲା। ପୁଣି ଆଉ ଥରେ ଆଟାକ୍ କରିବା ପାଇଁ ଆଉ ଥରେ ଆସୁଥିଲା। ଆଉ ଥରେ ସେଇ ଇଟାଟା ଦେଖେଇଲି ବେଳେ ପଳେଇଲା।
ଗୋଟେ କୁକୁର ଥିଲା କି ଅଧିକା କୁକୁର ଥିଲେ?
ଗୋଟେ କୁକୁର।
ତ ସେ କୁକୁରଟା କ'ଣ ପାଗଳ କୁକୁରଟା ଥିଲା ନା?
ହଁ, ପାଗଳ କୁକୁରଟା ଥିଲା। ସେ ଗୋଟେ କୁକୁରଟା ପୁଣି ଆଉ ଗୋଟେ କୁକୁରକୁ କାମୁଡ଼ିଛି, ସିଏ ପାଗଳ ହେଇଯାଇଛି, ସିଏ ବି କାମୁଡ଼ୁଛି।
ତ ସେମିତି କେତେ ଜଣଙ୍କୁ ଲୋକ, କେତେ ଲୋକଙ୍କୁ କାମୁଡ଼ି ସାରିଲାଣି?
ହେଇଯାଇଥିବ 8-10 ଜଣ ଲୋକଙ୍କୁ।
ଦେବାନନ୍ଦ ପାତ୍ର।
କେମିତି କ'ଣ କୁକୁର, ଆପଣ କ'ଣ କରୁଥିଲେ, କେମିତି କ'ଣ କୁକୁର କାମୁଡ଼ିଲା ଆପଣଙ୍କୁ?
ମୁଁ ସେ ବନ୍ଧ ଆଡ଼େ ଝାଡ଼ା ଯାଉଥିଲି। ଝାଡ଼ା ଯାଇକରି ଫେରି ଆସିଲା ବେଳକୁ ଘରକୁ ଯେତେ ସମୟରେ ପଶିଲା ସମୟରେ ମୋର ମିଶା ଆଗରୁ ଗଲା, ମୁଁ ପଛରେ ଯାଇଛି, ଗୋଡ଼ଟା ଏମିତି କରିଛି, ଆସିକିରି ପାଗଳା କୁକୁର ମୋତେ ମାନେ ଧରିଲା ପଛ ଆଡ଼ୁ।
କେତେ ଜଣଙ୍କୁ ଟୋଟାଲ କାମୁଡ଼ିଛି?
ଆମର ଏଇଠି 7 ଜଣ, ଝିଅ ପୁଅ କରି 7 ଜଣଙ୍କୁ କାମୁଡ଼ି ଦେଲା ଆଜି। ଏଇ ସକାଳୁ ସକାଳୁ 7 ଅଛନ୍ତି, ଆଉ ଲୋକ ଅଛନ୍ତି।
ଗୋଟେ କୁକୁର ନା କେତେଟା?
ନା, ଗୋଟେ କୁକୁର ଚାବିଲା, ତାପରେ ସେ କୁକୁର ଚାବିଲା, ଆଉ ଗୋଟେ କୁକୁରକୁ, ଗାଈ ଗୋଟେକୁ ବି ଚାବି ଦେଇଛି ଯେ। ଆଉ ସେ ପାଗଳା କୁକୁରକୁ ତ ମାରି ଦିଆଗଲା, କିନ୍ତୁ ଆରଟାକୁ ମାରିପାରି ନାହିଁ।
ମେଡ଼ିକାଲ ଯାଇକି ସବୁ ଟ୍ରିଟମେଣ୍ଟ?
ମେଡ଼ିକାଲ ଯାଇକରି ଟ୍ରିଟମେଣ୍ଟ ହେଇକରି ଇଞ୍ଜେକ୍ସନ୍ ଦେଲେ, ସବୁ ଇଏ କରିକିରି ଆସିଛୁ ଆଉ।
ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।